ବର୍ତ୍ତମାନ ଆମେ କ୍ଲାସ୍ 3 ଓଡ଼ିଆ ମିଡ଼ିୟମର ଗଣିତ ମଜା ବହିର ଦ୍ୱାଦଶ ପାଠ ଆଲୋଚନା କରିଥିଲେ, ତାର ପାର୍ଟ 1 ଦେଖିଥିଲେ। ଆଜି ଆମେ ପାର୍ଟ 2 ଦେଖିବା। ଦ୍ୱାଦଶ ପାଠ ଯେଉଁଟାକି ଥିଲା ଆମର କ'ଣ, ଆସ ବାଣ୍ଟିବା, ତାର ପାର୍ଟ 2 ଦେଖିବା, ଆହୁରି ଜାଣିବା। କ'ଣ ଦେଖିବା? ଆହୁରି ଜାଣିବା। କ୍ରମାନ୍ୱୟରେ ବିୟୋଗ ଦ୍ୱାରା ହରଣ, କେମିତି କ୍ରମ ଅନୁସାରେ ବିୟୋଗ ହୁଏ ତାହାକୁ ମଧ୍ୟ। ଯେମିତିକି ଅଣ୍ଡା ଥିଲା 8ଟି, ପ୍ରଥମେ ଛୁଆ ହେଲେ 2ଟି, ତ ଅଣ୍ଡା ରହିଲା କେତୋଟି? ଅଣ୍ଡା ଥିଲା 8ଟି, କ୍ରମ ଅନୁସାରେ ତ 8ରୁ 2 ବିୟୋଗ କରିଦେଲେ ତାମାନେ 6ଟି। ବୁଝିହେଲା? ଏଇଭଳିଆ କରିବା। ଏହାର ଅଭ୍ୟାସ କାର୍ଯ୍ୟ ଚାଲ ଦେଖିବା। ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର ପ୍ରଶ୍ନ ହେଲା, କେତେ ଥର ଯାଇପାରିବ ଦେଖ ଓ ପୂରଣ କର। ଯେମିତିକି 10ରୁ 4, 10ରୁ 4 ଗଲେ କ'ଣ 8, ଏକ ଥର ହେଲା। ପୁଣି 8ରୁ 4 ଗଲେ କ'ଣ ହେବ? 4 ହେଲା, 4 ହେଲା କି ନାହିଁ? ଆଉ ପୁଣି 4ରୁ 4 ଗଲେ କେତେ ହେଲା? 0। ତାମାନେ ଥରେ, ଦୁଇଥର, ତିନି ଥର। କେତେ ଥର ହେଲା ଏଟା? 3 ଥର ହେଲା। 12 ଯେତେବେଳେ ହରଣ କରୁଛନ୍ତି ଆମେ 4, ତେବେ ପ୍ରଥମ ଭାଗ ଶେଷ କେତେ ରହିଲା? 0 ରହିଲା। ମାନେ କେତେ ବାଟକୁ ହରିପାରିବ, ଏଟା ହେଲା ହରଣ। ସେମିତି 18ରୁ 6 ଦେଖିବା। 18ରେ ଆମେ 6 ହରିଲେ, ତା ମାନେ କ'ଣ ହେଲା ନା 18ରୁ 6 ଗଲେ କେତେ ହେଲା? 12। 12 ହେଲା କି ନାହିଁ? ପୁଣି ଯେତେବେଳେ 12 ହେଲା, ପୁଣି ଯେତେବେଳେ 12ରୁ 6କୁ ଆମେ ବିୟୋଗ କଲେ କେତେ ହେଲା? 6 ହେଲା। ପୁଣି 6ରୁ 6କୁ ବିୟୋଗ କଲେ 0 ହେଲା। ଏହା ମଧ୍ୟ କେତେ? 3 ଥର ହେଲା। ଦେଖ, ଫେଡ଼ି ଦେଲା, ଫେଡ଼ି ଫେଡ଼ି ଆସିଲା ବେଳକୁ 3 ହେଉଛି। ଭାଗ ଶେଷ, ଭାଗ ଶେଷ କହୁଛି, ଭାଗ ଫଳ ମଧ୍ୟ 3 ହେଉଛି କି ନାହିଁ? ଯେମିତିକି 18 ହରଣ କଲେ 6, 3। ବୁଝି ହେଉଛି ନା ଏଇଟା କେମିତି? ଏଇଟାକୁ ଟ୍ରିକ୍ ଗୋଟେ। ସେମିତି 28ରୁ 7, 8 7 ବିୟୋଗ କଲେ କେତେ ହେଲା? 21 ହେଲା। ପୁଣି 21ରୁ 7 ବିୟୋଗ କଲେ 14 ହେଲା। 14ରୁ 7 ବିୟୋଗ କଲେ 7 ହେଲା। 7ରୁ 7 ବିୟୋଗ କଲେ 0, ଏଟା ମାନେ 4 ଥର ହେଲା। ସେମିତି 4 ହେଇଛି ହରିଲା ବେଳକୁ। ବର୍ତ୍ତମାନ ଦେଖିବା 35। ସେମିତି 35ରୁ 5, 35ରୁ 5 କଲେ 30 ହେଲା। 30ରୁ 5 କଲେ 25 ହେଲା। 25ରୁ 5 କଲେ 20, 20ରୁ 5 କଲେ 15। ପୁଣି ସେତେ 15ରୁ 5 କରିବା କେତେ ହେବ? 10। 10ରୁ 5 କରିବା 5, ପୁଣି 5ରୁ 5 କଲେ 0 ହେଲା। କେତେ ଥର ହେଲା ଏଟା? 7 ଥର ହେଲା। ତାହେଲେ 35 ହରଣ 5 ସମାନ କେତେ? 7। ସେଭଳିଆ ଦେଲା 32ରୁ 8କୁ ବିୟୋଗ କରିବା ନା କି ନାହିଁ? 32ରୁ 8 କଲେ କେତେ ହେଲା? 24 ହେଲା। 24ରୁ ପୁଣି 8 କଲେ 16, 16ରୁ 8 କଲେ 8, ପୁଣି 8ରୁ 8 କଲେ କେତେ ହେବ? 0 ହେବ। ତ ଏଇଟା କେତେ ଥର ହେଉଛି? 4 ଥର। ତାହେଲେ 32 ହରଣ 8 ସମାନ କେତେ? 4। ସୂଚନା ଅନୁଯାୟୀ ବସ୍ତୁ ଗୁଡ଼ିକରେ ଗୋଲ ବୁଲାଅ, ଖାଲି ଘର ପୂରଣ କର। ଦେଲା ବସ୍ତୁ ଦେଲା, ସୂଚନା ଦେଲା ଗୋଟିଏ ଭାଗରେ 5ଟି ଗ୍ଲାସ୍ ଅଛି। ଗୋଟେ ଭାଗରେ କେତେ? 5। ଯେତିକି ଥିବ ସେଥିରେ 5 ହରିଦେବା, ଭାଗ ସଂଖ୍ୟା ବି ଲେଖିଦେବା। ନା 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 ନା, ଏଠି ଆମେ ବିୟୋଗ କରି କରି ଲେଖିବା। ମାନେ ଯେମିତି ସେଇଟା ଯେମିତି କଲେ ଦେଖ, 15 ଥିଲା ନା, ଟୋଟାଲ୍ ଅଛି ଆମର 15ଟା ଗ୍ଲାସ୍। ତ 15ରୁ କେତେ କହିଛି? 5। 15ରୁ 5 ଗଲେ 10। ପୁଣି କେତେ ରହିଲା? 10ରୁ 5 ଗଲେ 5, ପୁଣି 5ରୁ 5 ଗଲେ 0। ଅର୍ଥାତ୍ କେତେ ହେଲା? ଅର୍ଥାତ୍ କେତେ ହେଲା? 5। ଅର୍ଥାତ୍ ହେଲା 3 ଥର ହେଲା କି ନାହିଁ? ସେମିତି 15 ହରଣ 5 ସମାନ 3, ସେଇଭଳିଆ ଏଇଟା ହେବ। ସେ କରିଦେଇଥିଲା, ଆମେ ଏଇଠୁ ଦେଖିବା କପ୍। ତ କପ୍ ଟୋଟାଲ୍ କେତେଟା ଅଛି ନା 3 3 6, 3 9, 3 12, 12 6 କେତେ? ସରି, 12 3 15, 15 3 16, 17, 18, 18 3 21। ମାନେ ଟୋଟାଲ୍ ଆମର ହେଲା 21। ଗୋଟିଏ ଭାଗରେ 3ଟି କପ୍, ତେଣୁ 3 3 ବିୟୋଗ କରିକି ଆମେ ଯିବା। ଦେଖ, 21ରୁ 3 ବିୟୋଗ କଲେ 18, ପୁଣି 18ରୁ 3 ବିୟୋଗ କଲେ 15, 15ରୁ 3 ବିୟୋଗ କଲେ 12, 12ରୁ 3 କଲେ 9, ପୁଣି 9ରୁ 3 କଲେ 6, 6ରୁ 3 ବିୟୋଗ କଲେ 3, ତାପରେ 3ରୁ ପୁଣି 3 ବିୟୋଗ କଲେ 0 ହେଲା। ତାହେଲେ କେତେ ଥରଟା ହେଲା? 7 ଥର। ତାହେଲେ ଅର୍ଥାତ୍ କ'ଣ? 21 ହରଣ 3 ସମାନ 7। ସେଇ ସେମିତି ଗ୍ଲାସ୍, ଟୋଟାଲ୍ ଗ୍ଲାସ୍ ଆମର କେତେଟା ଅଛି ଗଣିଦେବ। ଟୋଟାଲ୍ ଅଛି 21ଟା। ଗୋଟିଏ ଭାଗରେ 7ଟି ମଗ, ଏଇଟା ମଗ ନୁହେଁ ଗ୍ଲାସ୍। ତ କେତେଟି ହେଲା ଟୋଟାଲ୍? 21ଟା। ତ 21ରୁ ଆମେ 7 ବିୟୋଗ କରିବା, 14 ହେଲା। ପୁଣି 14ରୁ 3 7 ବିୟୋଗ କଲେ 7 ହେଲା। ପୁଣି 7ରୁ 7 କଲେ କେତେ? 0 ହେଲା। ଅର୍ଥାତ୍ କେତେ? 3 ଥର ହେଉଛି ନା ଏଇଟା? ତ 3 ଥର ଯଦି ହେଲା, ତାହେଲେ 21 ହରଣ 7 ସମାନ 3। ଏଇଟା ବି ଆମେ 3 ଲେଖିଦେବା। ଚାମଚ ଦେଖିବା, ଟୋଟାଲ୍ ଆମର କେତେଟା ଚାମଚ? 24ଟି। ତ କହିଲା ଗୋଟିଏ ଭାଗରେ 6ଟି ଚାମଚ, ତାମାନେ 24ରୁ ଆମେ ବିୟୋଗ କରିବା 6, 18, 18ରୁ 6 ଗଲା 12, ପୁଣି 12ରୁ 6 ଗଲା 6, 6ରୁ 6 ଗଲା 0। ତାହେଲେ କେତେ ଥର ହେଲା? 4 ଥର। ଅର୍ଥାତ୍ କ'ଣ?
24ରେ ହରଣ 6 କଲେ 4 ପାଇଗଲେ। ତ ଏଠି ଆମେ ଲେଖିଦେବା ଭାଗ ସଂଖ୍ୟା 4। ତାପରେ କେତୋଟି ବଲ୍ ଅଛି? 24ଟି ବଲ୍ ଅଛି, ଗଣିଦେବାଟା। 24ଟି ବଲ୍ ଯଦି ଅଛି ଆମର, ତାହେଲେ ସେ କ'ଣ କହିଲା? ଗୋଟିଏ ଭାଗରେ 4ଟି ବଲ୍ ରହିବ। କେତେରେ? 4ଟି। ଆମେ 24ରୁ 4 ବିୟୋଗ କରିବା 20, ପୁଣି 20ରୁ 4 ଗଲେ 16, 16 4 ଗଲେ 12, 12ରୁ 4 ଗଲେ 8, 8ରୁ 4 ଗଲେ 4, ପୁଣି 4ରୁ 4 ଗଲେ କେତେ? 0। ତାହେଲେ କେତେଥର ହେଲା? 6 ଥର ହେଲା। 6 ଥର ହେଲା ତ ଆମେ ଏଠି ଲେଖିପାରିବା ଆମେ, ଅର୍ଥାତ୍ 24 ହରଣ 4 6। ଆଉ ଭାଗ ସଂଖ୍ୟା ମଧ୍ୟ ଆମେ ଲେଖିଦେବା 6। 3 ନମ୍ବର, ପ୍ରତ୍ୟେକ ଧାଡ଼ିର ଗୁଣନକୁ କିପରି ଭାଗ କ୍ରିୟାରେ ପ୍ରକାଶ କରିବ? ଗୁଣନକୁ କିପରି ଭାଗ କ୍ରିୟାରେ ପ୍ରକାଶ? 5 4 ଗୁଣିଲେ 20 ହେଲା, ପୁଣି 20ରେ 4 ହରିଲେ 5 ଆଉ 20ରେ 5 ହରିଲେ 4 ହେବ। ଏମିତି କରିବା। ଦେଖ, ଏଇଠି ଉତ୍ତର ଦେଲା। ପ୍ରଥମଟା କରିଦେଲେ 6ଟା। ଏମିତି 6ରେ 8 ଗୁଣିଲେ କେତେ? 48। ତ 48ଟାକୁ ଆମେ କେତେ କରିବା କି 8 ପାଇବା? 6 ଆଉ 8 ହରିଦେଲେ ପାଇଲେ। ପୁଣି ସେମିତି ଏଇଟା ବି କରିବା। କ'ଣ? 48ରେ ପୁଣି ତ 8 ହରିବା, 6 ପାଇବା। ସେମିତି 7ରେ ଆମେ 5 ଗୁଣିଲେ 35 ହେଲା, ପୁଣି 35ରେ ଆମେ ତ 7 ହରିବା, 5 ପାଇବା। ପୁଣି 35ରେ 5 ହରିଲେ 7 ପାଇବା। ଏଟା ଉଲ୍ଟାଟା, ହଁ କି ନାହିଁ? ପୁଣି 8ରେ ଯଦି ଆମେ 3 କି ଗୁଣିବା, 24 ପାଇଲେ। 24ରେ 8 ହରିଲେ 3 ପାଇଲେ। 24ରେ 3 ହରିଲେ 8 ପାଇଲେ। ସେଭଳିଆ 9ରେ 6 ଗୁଣିଲେ କେତେ? 54 ହେଲା। ତ 54ରେ 9କୁ ହରିଲେ 6 ପାଇଲେ, ହଁ କି ନାହିଁ? ପୁଣି 54ରେ 6କୁ ହରିଲେ 9 ପାଇଲେ। 54ରେ 6କୁ ହରିଲେ 9 ପାଇଲେ। 4 ନମ୍ବର, ହରଣ କ୍ରିୟାକୁ ଦେଖି ବିନ୍ଦୁରେ ସଜାଇବା। 4 ହରଣ 5 8 ହେଲା। କେତେ ହେଲା? 8। ଆମେ ବିନ୍ଦୁରେ ସଜେଇଥିଲେ ସେଠି ସେମିତି, ଏଠି ସେମିତି କରିବା। ତ ଆମେ କ'ଣ କରିବା ନା 40 ଦେଇଛି, ତାହେଲେ ତୁମେ କ'ଣ କରିବା? ଆମେ ପ୍ରଥମେ କରିଦେବା ତଳକୁ ତଳକୁ ସଜେଇବା 8ଟା ବିନ୍ଦୁ, ଆଉ କ'ଣ ଏଇ ଯେଉଁ ଧାଡ଼ିକି ଧାଡ଼ି 5ଟା, ବୁଝିଲା? ଏଇଟା ଏମିତି 5ଟା, ଏମିତି 8ଟା, ତାହେଲେ ହେଇଯିବ। ହେବ କି ନାହିଁ? ଏମିତି ଆମେ 8ଟା 8ଟା ସଜେଇ ଏଇଟା ଗୋଟେ 5ଟା କରିଦେବା। ଗୋଟେ, 2ଟା, 3ଟା, 4ଟା, 5ଟା ହେଇଗଲା। 5 8 ହରଣ ଏମିତି କରିବା। ତାପରେ ଖ ଥିଲା 63ରେ ହରଣ କରିବା 7 କେତେ? 9 ପାଇବା। ତ ଆମେ ଏଠି କ'ଣ କରିବା ନା 9ଟା ବିନ୍ଦୁ ପ୍ରଥମେ ତଳକୁ ତଳ ସଜେଇଦେବା। ଏମିତି 9ଟା କେତେଟା କରିବା? ଏମିତି ତଳକୁ ତଳ 7ଟା କରିବା, ହଁ କି ନାହିଁ? ଏମିତିଆ ସେଥିରେ ଗ 48 ହରଣ 6 କରିବା, କେତେ ପାଇଲେ? 8। ତାମାନେ 8ଟା ବିନ୍ଦୁ ଆମେ ତଳକୁ ତଳକୁ ସଜେଇ ଦେଲେ। ପୁଣି ଆମେ ଧାଡ଼ିକି ଧାଡ଼ି 6ଟା କରିଦେବା ବିନ୍ଦୁ। ଏଇଭଳି ଆମେ କରିବା। ଦେଖ, 27 ହରଣ 9 କେତେ? 3। ତମେ 3 3 3 ତିନିଟା ତିନିଟା ବିନ୍ଦୁ ତଳକୁ ସଜେଇବା। ଦେଖ, 3ଟା ତ ସାଇଡ଼୍ରେ କେତେ ରହିବ? 9ଟା କରିଛି, 9ଟା ରହିଗଲା। ଏମିତି ସଜେଇବା। ତାପରେ ଦେଖ କ'ଣ ହେଲା, 72ରେ ଆମେ 8କୁ ହେଲେ 9 ପାଇଲେ। ତ ଆମେ କ'ଣ କରିବା? ଏଠି ଉପରୁ ତଳକୁ 9ଟା ବିନ୍ଦୁ ରଖିଦେବା, ଆଉ ଏମିତି କେତେଟା? 8ଟା କରିଦେବା। ଏମିତି ଧାଡ଼ିକି ଧାଡ଼ି 8ଟା କରିଦେଲେ ହେଇଗଲା। 5 ନମ୍ବର, ଗୁଣନ ଖନ୍ଦା ମନେ ପକାଇ ଶୂନ୍ୟ ସ୍ଥାନ ପୂରଣ କରିବା। 8 ହରଣ 2 କେତେ ହେବ? 4 ହେବ, ହଁ କି ନାହିଁ? ଏଇଟା ଗୁଣନ ଯାହା ମନେ ପକାଇ କରିବା, ଆଉ କ'ଣ ହରଣ କରିବା, ଆଉ କିଛି ନାହିଁ। ଏମିତି ଉତ୍ତର। 12ରେ ଆମେ 3 ହରଣ କଲେ କେତେ? 4। 35ରେ 5 ହରଣ କଲେ 7। 30ରେ 6 ହରଣ କଲେ 5। 35ରେ 7 ହରଣ କଲେ 5। 45ରେ 9 ହରଣ କଲେ 5। 40ରେ 8 ହରଣ କଲେ 5, ହଁ କି ନାହିଁ? 24ରେ 4 ହରଣ କଲେ କେତେ? 6। 6 ଚଉ 24, ଏଟା ହେଲା 6। 6 ଥିଲା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟିକୁ କେତେ ଥର ବିୟୋଗ କରିପାରିବ କହ ଏବଂ ଏହାକୁ ହରଣ ପ୍ରକ୍ରିୟାରେ ପ୍ରକାଶ କର। ଯେମିତିକି 28ରୁ 7, କ'ଣ କହିଲା ନା 28ରୁ 7 ଆମେ ବିୟୋଗ କରି କରି ହରଣ ଫଳ ପାଇବା, ସେଇଟା ଆମେ ଦେଖିବା। ହେଲା, 28ରୁ ପ୍ରଥମେ 7 ହରିଦେଲେ କେତେ ପାଇଲେ? 21 ପାଇଲେ କି ନାହିଁ? ସେମିତି 21ରୁ 7 ପୁଣି ହରିବା, 14 ପାଇଲେ। 14ରୁ 7 ହରିଲେ କେତେ ପାଇଲେ? 7। ଆଉ ପୁଣି 7ରୁ 7 ହରିଲେ 0 ପାଇଲେ। ତାହେଲେ କେତେ 4 ଥର ପାଇଲେ? 21 ହରଣ 7 ସମାନ କେତେ? 4। ତାପରେ ଦେଲା ପୁଣି 35ରୁ ଆମେ କେତେ କରିବା? 5 ବିୟୋଗ କରି କରି ଯିବା। 35ରୁ 5 ବିୟୋଗ କଲେ 30 ହେଲା। 30ରୁ 5 କଲେ 25, 25ରୁ 5 କଲେ 20, 20ରୁ 5 କଲେ 15, ପୁଣି 15ରୁ 5 କଲେ କେତେ? 10 କି ନାହିଁ? 10। 10ରୁ 5 ଗଲେ 5, ପୁଣି 5 5 ଗଲେ 0। ତ ଏଇଠି କେତେ ହେଲା? 7 ଥର ହେଲା। ତାହେଲେ 35 ହରଣ 5 ସମାନ କେତେ? 7।
ତାପରେ ଦେଖିବା ଗ ନମ୍ବର ଦେଲା, 42ରୁ 6 ବିୟୋଗ କରିବା। ତାହେଲେ 42ରୁ 6 ବିୟୋଗ କଲେ କେତେ ହେଲା? 36। ପୁଣି 36ରୁ 6 ବିୟୋଗ କଲେ 30 ହେଲା, ହଁ କି ନାହିଁ? 30ରୁ 6 ବିୟୋଗ କଲେ 24 ହେଲା। ପୁଣି 24ରୁ 6 ବିୟୋଗ କଲେ 18 ହେଲା। ପୁଣି 18ରୁ 6 ବିୟୋଗ କଲେ କେତେ? 12। ପୁଣି 12ରୁ 6 ବିୟୋଗ କଲେ 6, 6ରୁ 6 ବିୟୋଗ କଲେ 0 ହେଲା। ମାନେ ତା ମାନେ ଏଠି କେତେ ପାଇଲେ ଆମେ? 6 7 ଥର ପାଇଲେ। ତାହେଲେ 42 ଆମେ 6 ହରିଲେ କେତେ ପାଇଲେ? 7, ହଁ କି ନାହିଁ? କ'ଣ ହେଲା? 56ରୁ 58 କରିବା ବିୟୋଗ। ଦେଖ, 56ରୁ 58 କଲେ କେତେ? 48। 40ରୁ 8 ଗଲେ କେତେ? 3 ହେଲା। ପୁଣି 30ରୁ 8 ଗଲେ 24, 24ରୁ 8 ଗଲେ 16, 16ରୁ 8 ଗଲେ 8। କେତେ ହେଲା? 8 ହେଲା। ତାପରେ ପୁଣି 8ରୁ 8 ଗଲେ 0 ହେଲା। ତାପରେ 56ରୁ ଆମେ 8 ହରିଲେ କେତେ ପାଇଲେ? 7। ବା ଏଠି 7 ଥର ବି ହେଇଛି। 72ରୁ ଆମେ 9କୁ ବିୟୋଗ କରିବା। 72 9 ଗଲେ 63, 63ରୁ 9 ଗଲେ 54, 54ରୁ 9 ଗଲେ 45, 45ରୁ 9 ଗଲେ କେତେ? 36, 36ରୁ 9 ଗଲେ 27। କେତେ ପାଇଲେ? 27। 27ରୁ 9 ଗଲେ 18, 18ରୁ 9 ଗଲେ 9, 9ରୁ 9 ଗଲେ 0। ତାହେଲେ 8 ଥର ହେଲା ବି। 72 ହରଣ 9 ସମାନ କେତେ? 8। 7 ନମ୍ବର ଶୂନ୍ୟ ସ୍ଥାନ ପୂରଣ କରିବା। 82ରେ ହରଣ କରିବା 9। ତାହେଲେ 9ରେ 82 ହରଣ କଲେ କେତେ ହେବ? ନା 81 ନା, ମୁଁ କହୁଛି 82 ଦେଖାଉନି ଭଲସେ ହେଲା। 81 9 ହରଣ କଲେ 9। ଆଉ ହରଣ ତ ଜାଣିଛ, ହରଣ କରିବ ଖାଲି ବାହାର କରିବ ଆଉ କ'ଣ। 49ରେ 7, 7 7 49, 7 ହେଲେ 7 ହେଲା। 70ରେ ହରଣ କଲେ 10 7 ହେବ। 30ରେ ହରଣ କଲେ 10 3 ହେବ। 40ରେ 10 ହରଣ କଲେ କେତେ ହେବ? 4 ହେବ। ଏଇଭଳିଆ କରିଦେବ। 8 ନମ୍ବର, ପ୍ରତିଥର 10 ଲେଖାଏଁ ବିୟୋଗ କରି ପ୍ରତ୍ୟେକ କ୍ଷେତ୍ରର ଭାଗଫଳ ନିର୍ଣ୍ଣୟ କରିବା। ପ୍ରତିଥର 10 ବିୟୋଗ କରିବା। 30 ଦେଇଛି ନା, 30 10 ବିୟୋଗ କଲେ କେତେ? 3। ସରି, ବିୟୋଗ କହିଲା ସିଏ ଏଠି, କିନ୍ତୁ ଆମେ ଏଠି ହରଣ କରିବା। ମାନେ 30ରେ କେତେ ହରଣ କରିବା ନା 10। 10 ତିରି 30, ହଁ କି ନାହିଁ? 10 ତିରି 30 ହେଲା 0। ତା ମାନେ କ'ଣ ହେଲା? ଏଠି 3 ହରଣ କଲେ 3 ପାଇଲା। ସେମିତି 50ରେ 10 ହରଣ କରିବା 5 ପାଇବା। 70ରେ 10 ହରଣ କଲେ କ'ଣ ପାଇବା? 7, ହଁ କି ନାହିଁ? 90ରେ 10 ହରଣ କଲେ 9 ପାଇବା। 110ରେ 10 ହରଣ କଲେ କେତେ ପାଇବା? ଏଇଟା ପାଇବା 11। କେତେ ପାଇବା? 1ରେ 1 11। ସେମିତି 140ରେ 10 ହରଣ କଲେ କେତେ ପାଇବା? 14, ହଁ କି ନାହିଁ? 200ରେ 10 ହରଣ କଲେ କେତେ ପାଇବା? 20, ହଁ କି ନାହିଁ? 180ରୁ 10 ହରଣ କଲେ କେତେ ହେବ? 18। ଆମେ ଏଟା ବିୟୋଗ କରି କରି ଲେଖିବା, 10 10 10 ଥର ହେବ, ବୁଝିପାରୁଛ ନା? ଆମେ କହିବା 30ରେ 10 180ରୁ 10 ହରିଲେ 18 ହେଲା। ତାମାନେ ଯେଉଁ 10 180 10 ବିୟୋଗ କରି କରି ଆମେ କେତେ ପାଇବା? 18 ଥର ପାଇବା। ସେମିତି 180ରୁ 10 ଗଣେ 170, 170ରୁ 10 ଗଣେ 160, 160ରୁ 10 ଗଣେ 150, 150ରୁ 10 ଗଣେ କେତେ? 140, 140ରୁ 10 ଗଣେ 130, 130ରୁ 10 ଗଣେ 120, 120ରୁ 10 ଗଣେ 111, 110, 110ରୁ 10 ଗଣେ 100, ପୁଣି 100ରୁ 10 ଗଣେ 90, 90, 90ରୁ 10 ଗଣେ 80, 80ରୁ 10 ଗଣେ 70, 70ରୁ 10 ଗଲେ କେତେ? 60, 60, 60ରୁ 10 ଗଲେ 50, 50ରୁ 10 ଗଲେ 40, 40ରୁ 10 ଗଲେ 30, 30ରୁ 10 ଗଲେ 20, 20ରୁ 10 ଗଲେ 10, 10 10 ଗଲେ 0। କେତେ ହେଇପାରିଲେ? 18 ଥର। କ'ଣ ଦେଖିବା, ଏଠାରେ ଭାଜ୍ୟ ଓ ଭାଗଫଳ ମଧ୍ୟରେ କ'ଣ ସମ୍ପର୍କ ଦେଖୁଛ? ଏଠାରେ ପ୍ରତ୍ୟେକ ସ୍ଥଳରେ ଭାଜ୍ୟକୁ ଭାଗ ଦ୍ୱାରା ହରିଲେ 10 ମିଳୁଛି। ତ ଆମେ ଏଠି ପ୍ରତ୍ୟେକ ସ୍ଥଳରେ ଆମେ ଯେଉଁ ଦେଇଛି କ'ଣ ଭାଜ୍ୟ, ଭାଜ୍ୟକୁ ଭାଗ ଫଳ ଦ୍ୱାରା ହରିଲେ ଆମେ କେତେ ମିଳୁଛି ଆମର? 10। କ'ଣ କଲେ ଏଥିରୁ ଆମେ କ'ଣ ଜାଣିଲେ କି ଏକକ ଘରେ 0 ଥିବା କୌଣସି ସଂଖ୍ୟାକୁ 10ରେ ହରିଲେ ସେହି ସଂଖ୍ୟାର ଏକକ ସ୍ଥାନରେ ଥିବା 0 ଉଠିଯାଇ ଯେଉଁ ସଂଖ୍ୟା ମିଳେ ତାହା ଭାଗଫଳ ହୋଇଯାଏ। ବୁଝିହେଲା ନା? କ'ଣ କହିଲା? ଯଦି ଏକକ ଘରେ ଯଦି 0 ରହୁଛି, ଯଦି ଏକକ ଘରେ ଯଦି 0 ରହିଛି, ତାହେଲେ କୌଣସି ସଂଖ୍ୟାକୁ ଆମେ ଯଦି 10ରେ ହରିବା ତାହେଲେ ଏକକ ସ୍ଥାନରେ କ'ଣ 0ଟା ଉଠିଯାଇ ସେଇ ସଂଖ୍ୟା ହେଇଯାଉଛି। ବହୁତ ସହଜ ଏଇଟା। ଯେମିତିକି ଆମେ ଧର ହରିବା, ଯେମିତି ଧର ହରିବା ଆମେ 50, ହଁ କି ନାହିଁ? ବହୁତ ଆମେ ଯଦି 50କୁ କେଉଁଥିରେ ହରିଲେ, 50କୁ ଯଦି ଆମେ 10ରେ ହରିଲେ, ହଁ କି ନାହିଁ, ତାହେଲେ କ'ଣ ହେବ? ତାହେଲେ 10 ଯଦି ଆମର ହରିବା, ଦେଖିବା ଆମେ ଯଦି 50କୁ ହରିବା କେଉଁଥିରେ ନା 10ରେ, ତାହେଲେ ସେ କ'ଣ କହିଲା ଏଠି 0 ହଟିଯିବ, ସେଇ ସଂଖ୍ୟାଟି ମାନେ କେତେ? 5। ତାହେଲେ ସେଇ ସଂଖ୍ୟାଟି ପଡ଼ିଯାଉଛି। 10 ପଞ୍ଚା 50। ତାହେଲେ ଆମେ ଏଇଠି ସାଙ୍ଗେ ସାଙ୍ଗେ 5 ବସେଇଦେବା। ଏଇ ଶୂନଟାକୁ କାଟିଦେଇକି ଏଠି 5ଟା ବସେଇଦେବା, ହଁ କି ନାହିଁ? ବର୍ତ୍ତମାନ 9 ନମ୍ବର କ'ଣ? ତୃତୀୟ ଶ୍ରେଣୀର ପିଲା ସଂଖ୍ୟା 36। ପ୍ରତି ଧାଡ଼ିରେ 4 ଜଣ ଲେଖାଏଁ ପିଲା ବସିଲେ କେତୋଟି ଧାଡ଼ିରେ ସବୁ ପିଲା ବସିବେ? ଏ ଉତ୍ତର ଆମେ ଦେଖିବା। ଏଇଠି ଦେଇଦେଲା କରେ, ଶ୍ରେଣୀରେ ପିଲା ସଂଖ୍ୟା 36 କେତେ ଥିଲେ? ପ୍ରତି ଧାଡ଼ିରେ ପିଲା ବସନ୍ତି 4। ତାହେଲେ ଆମେ ଧାଡ଼ି ସଂଖ୍ୟା ପାଇବା ପାଇଁ ହରିଦେବା। 36ରେ 4 ହରିଦେଲେ 9। ତାହେଲେ ଧାଡ଼ି ସଂଖ୍ୟା କେତେ ହେଲା? ପ୍ରତ୍ୟେକ ଧାଡ଼ିରେ 9 ଜଣ ପିଲା ବସନ୍ତି। ପ୍ରତ୍ୟେକ ଧାଡ଼ିରେ ବସନ୍ତି 4 ଜଣ ପିଲା, କିନ୍ତୁ ଧାଡ଼ି କେତେଟା ହେଲା? 9ଟା ଧାଡ଼ି ହେଲା। ପୁଣି ଯେମିତି ଖ ନମ୍ବର ଦେଖିବା। ଖରେ କ'ଣ? ଗୋଟିଏ ବିସ୍କୁଟ ପ୍ୟାକେଟର ଦାମ 5 ଟଙ୍କା। ମଦନ ପାଖରେ 25 ଟଙ୍କା ଅଛି। ସେ କେତୋଟି ବିସ୍କୁଟ ପ୍ୟାକେଟ ଆଣିବ? ତାହେଲେ ଗୋଟିଏ ବିସ୍କୁଟର ଦାମ କେତେ ଟଙ୍କା? 5 ଟଙ୍କା। ତା ପାଖରେ 25 ଟଙ୍କା ଅଛି। ସେ କେତେ ହରିଦେବା, 5 ପଞ୍ଚା 25, ତାହେଲେ 5ଟା ଆଣିବ। ତାହେଲେ କରିବା, ବିସ୍କୁଟ ପ୍ୟାକେଟର ଦାମ 5 ଟଙ୍କା, ମଦନ ପାଖରେ ଟଙ୍କା ଅଛି 25 ଟଙ୍କା। ତାହେଲେ ବିସ୍କୁଟ ପ୍ୟାକେଟ ସଂଖ୍ୟା କେତେ ହେବ? 25 ହରଣ 5 ସମାନ 5। ବୁଝି ହେଉଛି ନା? ଏଇଭଳିଆ ମଦନ 5ଟି ବିସ୍କୁଟ ପ୍ୟାକେଟ। ଗ ନମ୍ବର ଦେଲା, ପୁଣି ଦେଖିବା କ'ଣ ଦେଇଛି ଗ ନମ୍ବର। ଗ ନମ୍ବର ଦେଇଛି, 27 ମିଟର ଲମ୍ବ ଏକ ଦଉଡ଼ିରୁ 3 ମିଟର ଲମ୍ବର କେତେ ଖଣ୍ଡ ଦଉଡ଼ି କଟାଯାଇପାରିବ? ମୋଟ ଦଉଡ଼ିଟାର ଲମ୍ବ ହେଲା 27। ତାହେଲେ କେତେ କରି ହରିକି ବାହାର କରିବା। ଦଉଡ଼ିର ଲମ୍ବ 27 ମିଟର, 3 ମିଟର ଲମ୍ବରେ ଏକ ଦଉଡ଼ି କଟାଯିବ। ତାହେଲେ 27 ମିଟର ଲମ୍ବର ଦଉଡ଼ି କଟାଯିବ, 27 ହରଣ 3 କେତେ ହେଲା? 9 ଖଣ୍ଡ ହେଲା। ତାମାନେ କ'ଣ ହେଲା? 3 ମିଟର ଲମ୍ବର 9 ଖଣ୍ଡ ଦଉଡ଼ି କଟାଯାଇ ପାରିବ। ଘ ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଇଛି। 62ଟି ବାଇଗଣ ଚାରାକୁ ଗୋଟିଏ କିଆରିରେ ଧାଡ଼ି ଧାଡ଼ି କରି ଲଗାଗଲା। ପ୍ରତି ଧାଡ଼ିରେ 8ଟି ଚାରା ଲଗାଯାଇଥିଲେ କେତୋଟି ଧାଡ଼ି ରହିବ? ତାହେଲେ ବାଇଗଣର ଚାରା ସଂଖ୍ୟା କେତେ? ବାଇଗଣର 72। 8ଟି ଚାରା ଲଗାଇବା ପାଇଁ ଧାଡ଼ି ସଂଖ୍ୟା କେତେ ବାହାର? ତାହେଲେ 72ରେ ଆମେ 8କୁ ହରିଦେଲେ ତାହେଲେ 9ଟି ଧାଡ଼ି ପ୍ରତି ହେଲା। ତାହେଲେ ଅତଏବ ପ୍ରତି ଧାଡ଼ିରେ 8ଟି ଚାରା ଲଗାଇଥିଲେ ମୋଟ 9ଟି ଧାଡ଼ି ହେବ। କେତେ ଧାଡ଼ି ହେବ? 9ଟି ଧାଡ଼ି।